ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ଚ୍ୟାନେଲରେ ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରହିକି ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖବର ରହିଛି। ଖବରଟି ହେଉଛି, ଆପଣଙ୍କ ଗାଈ ପାଇଁ ମଧ୍ୟ ଗାଈ ଗୁହାଳ ପାଇବା ପାଇଁ ଏହି କାମ କରନ୍ତୁ। ଘରେ ଗାଈ ଥିଲେ ଗୁହାଳ ପାଇଁ ଏଭଳି ମିଳିବ ଟଙ୍କା। ତ ବନ୍ଧୁଗଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଘରେ ଗାଈ ଅଛି ଯଦି ତାହେଲେ ଗୁହାଳ କେମିତି ସରକାରଙ୍କ ତରଫରୁ ମିଳିବ। ତ ଗୁହାଳ ପାଇଁ ଆସିଗଲା ଲିଷ୍ଟ। ତ ଆବେଦନ କେମିତି କରିବେ ଗାଈ ଗୁହାଳ ପାଇଁ ଆଉ ଆପଣ କେମିତି ଟଙ୍କା ପାଇବେ, ସବୁ ବିଷୟରେ ମୁଁ ଆପଣଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ବତେଇବି। ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ପଞ୍ଚାୟତ ସ୍ତରରେ ଯେଉଁ ହିତାଧିକାରୀମାନେ ଗାଈ ଗୁହାଳ ପାଇଁ ଆବେଦନ କରିଥିଲେ, ସେମାନଙ୍କ ନାମ ବର୍ତ୍ତମାନ ଆସିଯାଇଛି ଏବଂ ବର୍ତ୍ତମାନ ଯେଉଁମାନେ ଆବେଦନ ପରେ ଯେଉଁମାନେ ଯୋଗ୍ୟ ସାବ୍ୟସ୍ତ ହେବା ସହିତ ନୂଆ ଗୁହାଳ ପାଇସାରିଛନ୍ତି, ଆମେ ସେହି ଲୋକମାନଙ୍କ ସମ୍ପର୍କରେ ଏଠାରେ ଆଲୋଚନା କରିବା। ତେବେ ଆପଣମାନେ ଏହା ଅନଲାଇନ୍ ମାଧ୍ୟମରେ ଦେଖିପାରିବେ। ଆପଣମାନେ ନିଜର ଫୋନରେ କୌଣସି ଏକ ବ୍ରାଉଜର ଓପନ୍ କରି ସେଥିରେ ଏନସିଆରଜିଇ ଲେଖନ୍ତୁ। ଏହାପରେ ଆସିଥିବା ପ୍ରଥମ ଲିଙ୍କ ଉପରେ ଆପଣ ଚୟନ କରନ୍ତୁ। ଏହାପରେ ଆପଣମାନଙ୍କୁ ରାଜ୍ୟ ଚୟନ କରିବା ପାଇଁ ଆସିବ। ଏହାପରେ ଆପଣମାନେ ନିଜର ରାଜ୍ୟ ଚୟନ କରିବା ପରେ ନିଜର ଜିଲ୍ଲା ଚୟନ କରିବା ପାଇଁ ଆସିଯିବ। ନିଜର ଜିଲ୍ଲା ଚୟନ କରିବା ପରେ ଆପଣ ସେଥିରେ ନିଜର ବ୍ଲକ ଚୟନ କରନ୍ତୁ। ଏହାପରେ ସେଥିରେ ଆପଣ ନିଜର ବ୍ଲକ ଚୟନ କରିବା ପରେ ଆପଣ ନିଜ ଗ୍ରାମ ପଞ୍ଚାୟତ ଚୟନ କରନ୍ତୁ। ଏହାପରେ ଆପଣମାନେ ନିଜର ପଞ୍ଚାୟତରେ ମିଳୁଥିବା ଗୁହାଳ ଘର ଲୋକମାନଙ୍କ ସେଠାରେ ଆପଣମାନେ ନାଁ ଦେଖିପାରିବେ। ଆପଣମାନଙ୍କ ନାମ ଯଦି ସେହି ଲିଷ୍ଟରେ ରହିଥିବ, ତେବେ ଆପଣମାନଙ୍କୁ ଗୁହାଳ ମିଳିବ। ଏହା ସହିତ ସେଥିରେ ଆପଣମାନେ ନିଜର ଗ୍ରାମକୁ ଆସିଥିବା ସମସ୍ତ କାମ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଯଦି ଆପଣମାନଙ୍କୁ ଗ୍ରାମର କିମ୍ବା ପଞ୍ଚାୟତର କାହାକୁ କାମ ମିଳିଛି, ତେବେ ଆପଣ ଏହାକୁ ଜାଣିପାରିବେ। ତେବେ ଆପଣ ଏହାକୁ ବ୍ୟବହାର କରି ଆପଣମାନଙ୍କ ଗ୍ରାମକୁ ଆସୁଥିବା ସବୁ କାମ ସମ୍ପର୍କରେ ଜାଣିପାରିବେ। ଏହା ବ୍ୟତୀତ ଏହା ଆପଣମାନଙ୍କୁ ଅନେକ ପ୍ରକାରର ସୁବିଧା ମଧ୍ୟ ଦେଇପାରିବ। ଆପଣ ଯଦି ଏହା ଦେଖିବେ ଯେ ଏହା ଆପଣମାନଙ୍କ ପାଇଁ ଠିକ୍ ହୋଇନାହିଁ, ଆପଣ ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ତେବେ ଆପଣ ଏହି ଯୋଜନାରେ ପୁନଶ୍ଚ ଆବେଦନ କରିପାରିବେ। ତ ଏହିଭଳି ପୋଷ୍ଟ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଇଡ଼୍ରେ ଦେଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ହେଲ୍ପ କରିଦିଅନ୍ତୁ ଆଉ ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ। ତ ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣଙ୍କ ପାଖରେ ଗୁହାଳ ନାହିଁ, ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ପ୍ରଥମରେ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିସାରିଛନ୍ତି, ଆପଣମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ଜାଣିବା ପାଇଁ, ଆପଣଙ୍କ ପାଇଁ ଗୁହାଳ ଆସିଛି କି ନାହିଁ ଜାଣିବା ପାଇଁ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଭିଡ଼ିଓରେ ବତେଇଛି। ଆପଣମାନେ ଭିଡ଼ିଓଟି ଦେଖି ସେମିତି ପ୍ରୋସେସ୍ରେ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ କ'ଣ କାମ ଆସିଛି, କ'ଣ ନାହିଁ ପଞ୍ଚାୟତରେ, ଏସବୁ ବିଷୟରେ ଆପଣ ସେ ସାଇଟ୍କୁ ଯାଇ ଜାଣିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟିକି ଦେଖି ଆପଣ ସେହିପରି ଭାବେ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।